କାଇଁ କିଏ ତୁମେ?
ତୁମେ କିଏ ବସିଛ?
ବାବା, ଆପଣ ତ ଅନ୍ତର୍ଯାମୀ, ଆପଣ କୁଆଡ଼େ ଜଟକୁ ଦେଖି ସବୁ କିଛି ଜାଣିପାରୁଛନ୍ତି।
ଜାଣିଲି ଜାଣିଲି।
କୁହ, ତୁମେ କିଏ?
ତୁମ ନାଁ ହଉଛି ଶଙ୍କର୍ଷଣ ପ୍ରଧାନ, ଡାକ ନାଁ ହଉଛି ଚିଣ୍ଟୁ।
ହଁ, ତମ ନିକନେମ୍ ଚିଣ୍ଟୁ।
ଆଉ କେମିତି କହୁଥିଲେ କିଏ? ହେ ବାବାଙ୍କର କି ମହିମା!
ଓ
ଓଏ ବାବା, ବାବାଙ୍କର ନାଁ କଣ ହୁଏ?
ଏ ମୋ ନାଁ ଜାଣିନ ଏତେ ବାଟ ଆସିଛ?
ବାବାଙ୍କର ନା।
ଜଟାଧାରି ବାବା, ଜଟାରେ ବାଡେଇ ବାଡେଇ ମୂର୍ଚ୍ଛା କରିଦେବି।
ବାବା
ହୁଁ, ମୁଁ ହଉଛି ସିଲ୍କି ମାତା।
ଇଲେ ବୋଲ। ସିଲ୍କି।
ହୁଁ
ଓହୋ, ସିଲ୍କି ସିଲେଇଲା।
ହୁଁ
ସିଲକି ସିଲେଇ।
ଆଚ୍ଛା ମାତା, ଆପଣ ଲାଗୁଛନ୍ତି ଯେମିତି ଆଣ୍ଡାବର ନିକୋବର ଦ୍ୱୀପପୁଞ୍ଜରେ ବୋଧେ କିଛି ଦିନ ଥିଲେ, ସେଠିକାର ଲୋକଙ୍କର ଚୁଟି ଏଇ ଟାଇପର।
ହୁଁ। କଣ ମତେ ତମେ ଉପହାସ କରୁଛ? ଏଇ ଚୁଟିକି ଝାଡ଼ିକି ତମକୁ ମୂର୍ଚ୍ଛା କରିଦେବି ମୁଁ।
ତୁ କାଇଁ ଥରୁଛୁ ମତେ? ସେ କହିଲେ ତୁ କାଇଁ ଥରୁଛୁ?
ଶୁଣ, କଣ ତୋର ଏଇ ଅସୁବିଧା କହ, ସବୁ ଆମେ ଏଇଠି ସମାଧାନ କରିପାରିବୁ।
କୁହ।
ମୁଁ ଟିକେ ବାବାଙ୍କୁ ଟିକେ ପ୍ରେୟାର କରିଦିଏ। ଜୟ ଜୟ ବାବା ଦାଢ଼ିଆ ସ୍ୱର, ବରଗଛ ପରି ତୁମ ଅବତାର, ମୁଣ୍ଡରେ ରହିଛି ପାପୋଛା ପରି ଚୁଟି।
ବାह ବାह।
ଏ ଧୁଡୁକି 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 ଦେ ଧୁଡୁକି ବାଜି।
ଏ ଧୁଡ଼କି ଲାଧେ ଧୁଡ଼କି ବାବା, ଏ ଧୁଡ଼କି ଧୁଡ଼କି।
ଜୟ ବାବା। ଓହୋ, ଗୋଟାଏ ଗୋଟାଏ କି ମୁଁ ଭାବିଲି ଛିଣ୍ଡା ଛିଣ୍ଡା ଅଛି। ତାହେଲେ ମାତାଙ୍କୁ ଟିକେ, ହେ ମାତା,
ସନ୍ତୁଷ୍ଟ ହେଲି।
ହେ ବାବା, ମତେ ଟିକେ ଦୟା କରନ୍ତୁ ବାବା।
କୁହ କୁହ ବତ୍ସ।
କୁହ ବତ୍ସ, କଣ ଅସୁବିଧା ହେଇଛି କୁହ।
ମାତା, ମୋର ଲଭ୍ କେସ୍ କଣ ହେଲା?
ଏ ରୋ, ତମର
ତୁ କଣ ପାଇଁ ଆଇଛି? ମାତା ମୋର ଲଭ୍ କେସ୍ କଣ ହେଲା?
ରୋ ସମସ୍ତଙ୍କ କଥା ଗୋଟି ଗୋଟି କରି ବୁଝାଯିବ।
କଥା ନୁହଁ।
ତୋ ଯୋଉ ମାନେ ଯୋଉ ଚୁଚୁନ୍ଦ୍ରା ଭଳିଆ ମୁହଁ, ତତେ ଲଭ୍ କିଏ କରିବ? ଲଭ୍
ଶୁଣ, ଏଠି ପାଟିତୁଣ୍ଡ କରିବାର ବ୍ୟବସ୍ଥା ନାହିଁ। ଯାହା କିଛି କୁହ, ଆମେ ସମାଧାନ କରିବୁ।
ଆବେ ତୁ ଥରୁଛୁ କାହିଁକି? ଭୟ କଣ ପାଇଁ? ବାବା ବା ଠାକୁର।
ମତେ କେହି ଭୟ କରନି।
ବାବା ତମ ଠାକୁର ବା।
ହଁ
ହେ ବାବା,
ହେ ମାତା,
ହେ
କିଛି ନାହିଁ, ଏଇ ଜଟ ବାବାଙ୍କ ଜଟାରୁ ଗୋଟିଏ ଚୁଟି ନେଇଯା, ଦେଇଦବୁ ସେ ଝିଅକୁ, ଡେଉରିଆ କରି ପିନ୍ଧିବ, ସାଙ୍ଗେ ସାଙ୍ଗେ ତୋର ଲଭ୍ ହେଇଯିବ।
ଆରେ ବତ୍ସ,
ଯା
ହେଲା, ନେଇଯା, ନେ
ଦିଅ ମାତେ ଦିଅ ତ।
ନ
ନେ।
ଦିଅନ୍ତୁ।
ଏଇଟା ତାକୁ କହିବୁ ଡେଉରିଆ କରି ପିନ୍ଧିବ, ଯଦି ହବ ଔଷଧ କରି ଟିକେ ଖାଇବ, କିଛି ଅସୁବିଧା ନାହିଁ।
ଶୁଣ, ଯଦି ତୋର ଲଭ୍ ସକ୍ସେସ୍ ନହେଲା, ନିଜେ ଆସି ବାବାଙ୍କ ଜଟରେ ଦୌଡ଼ି ଦେଇକି ମରିବୁ, ହେଲା?
ହଁ ସେଇଟା କି ଯା କୁହ ବତ୍ସ ତମ କଥା।
ବାବା, ମୋ ଦୁଃଖ ଟିକେ ଶୁଣନ୍ତୁ।
ବେଷ୍ଟ ଅଫ ଲକ୍, ଯାଅ ଯାଅ।
ଯା ନା
ଏ ମୋ ଉପରେ କଣ ମୁଣ୍ଡିଆ ମାରୁଛୁ ଏଇଟା?
ଉଠ ବତ୍ସ, ଉଠ ଉଠ।
ଇଏ ଆମ ଗାଁ ପିଲା ବା, ଏଇଠି ବଇଥା, ଯା ନା ସାଙ୍ଗ ହେଇଯିବା, ପଳେଇ ଯାଉଛୁ।
ଠିକ ଅଛି, ଠିକ ଅଛି।
ହଁ, ଅତି ଡାକିଲୁ ମତେ, ନିଜେ କୁଆଡ଼େ ପଳେଇଲୁ? ଆଉ ବୋକାଟା କୋଉଠି?
ପାଟିତୁଣ୍ଡ ନାହିଁ, କୁହ କଣ ହେଇଛି?
କୁହ ବତ୍ସ।
ଆରେ ଏଇ ଗୁଣ, ମୁଁ ମାନେ ସାଙ୍ଗ ହେଇ ଗୋଟେ ଜାଗାକୁ ଯାଇଥିବୁ, ମୁଁ ସବୁ ପଇସା ଖର୍ଚ୍ଚ କରିବି।
ହୁଁ।
ଅତି
ଏଇ
ମୁଁ ଯେ ଆଗ ପଳେଇ ଆସିଲି, ତୁ କାଇଁ ପଛରେ ଆଇଲୁ?
ତୁ
ତୁ କାଇଁ ପଛରେ ଆସିଲୁ?
ତୁ ଏଇ କଥା
ବାବା, ଜଟାରେ ପିଟି ଦିଅନ୍ତୁ, ମୁର୍ଚ୍ଛା ପଳାନ୍ତୁ, ଏ ମୁର୍ଚ୍ଛା ପଳାନ୍ତୁ, ମୁର୍ଚ୍ଛା ପଳାନ୍ତୁ, ଜଟାରେ ପିଟି ଦିଅନ୍ତୁ
ଏଇ କାଇଁ ଏଠି ଝଗଡ଼ା କରୁଛ?
ନାଇଁ ନା, ଆଉ ପିଟନ୍ତୁନି
ବାବା।
ରୁହ,
ମାତା, ମୁଁ ଆଗରେ ଆସିଲି, ଇଏ କହୁଛି ମୋ ସହିତ ଯିବୁ।
ବାବାଙ୍କୁ।
ରୁହ, ତମ ପାଟି ଯୋଉ ଚୁଞ୍ଚୁଡ଼ା ପାଟି ଦେଖ,
ଶାନ୍ତ ହୁଅ ବତ୍ସ, ଶାନ୍ତ। ଏଇ ଶାନ୍ତ ହୁଅ ବତ୍ସ, ଶାନ୍ତ ହୁଅ, ଶାନ୍ତ ହୁଅ।
ଏ ଯୋଉ ଛୁଞ୍ଚୁତରା ମୁଁ ଟିକେ ରଖିଛ, ସେଟା ମୁନିଆ ମାରି କହୁଛ ଯୋଉ, ଏଇଟା ଭଲ ଲାଗୁନି।
କୁହ
ଟିକେ ରୁହ, ବସ।
ହାଣିଦେବି ଗଲା ପରେ।
କଣ ହେଇଛି କୁହ,
ମାନେ ଆମର ଏମିତି ଗଣ୍ଡଗୋଳ ହୁଏ, ତାପରେ ପୁଣି ଆମେ ସାଙ୍ଗ ହେଇକି ସଲାସୁତୁରା ହଉ।
କଣ ହେଇଛି ବସ କୁହ।
କୋଉଥିପାଇଁ ଆସିଥିଲ ବତ୍ସ କୁହ।
ରହ, ପାଟି କର।
ବାବା ଶୁଣ,
ବାବା, ତୁ ଶୁଣ, ଗଲାବେଳକୁ ଟିକେ ବିୟର ପିଇବା ଗଲାବେଳକୁ, ହେଲା?
ହେଲା
50 ଟଙ୍କା ତୁ ଦବୁ।
କଣ ହଉଛି?
ଆମେ ଟିକେ କଥାବାର୍ତ୍ତା କଲୁ, ବାବାଙ୍କୁ ପ୍ରେୟାର କରିବା।
ହଁ କୁହ, କଣ ହେଇଛି?
ବାବା ଶୁଣନ୍ତୁ, ମୋର ଆମ ଗାଁରେ,
କୁହ।
ହୁଁ, ଆଚ୍ଛା।
ଆମ ଘର କଥା କହୁଛି, ମୁଁ ଟିକେ ଖାଇଲା ପିଲା, ମାନେ ଭୋକ ଗୋଟେ ମିନିଟ୍ ବି ମୁଁ ସମ୍ଭାଳି ପାରିବିନି।
ହୁଁ ହୁଁ ହୁଁ।
ମୋତେ ଯଦି ଭୋକ ହବ, ଜଡ଼ା ତେଲ ବି ପିଇଦେବି, ଦୀପ ସଳିତା ଖାଇଦେବି।
ହଁ,
ମୋର ପିଲାବେଳୁ ଖଡ଼ି ଖାଏ, ମାଟି ଖାଏ ଭୋକ ହେଲେ, ତେଣୁ
ଆଚ୍ଛା,
ଆରେ ଏ ତ ବଡ଼ ଆଶ୍ଚର୍ଯ୍ୟ କଥା।
ସେ ଅଭ୍ୟାସ। ନାଇଁ ନାଇଁ, ସତରେ ବା ଆଶ୍ଚର୍ଯ୍ୟ କଥା।
ହଁ, ଆଚ୍ଛା।
ତେଣୁ କରିକି ଥରେ ଓଟିଭି ବାଲା ଆଇଥିଲେ, ଆଇଲା ବେଳକୁ ମୁଁ ଜଣଙ୍କ ଚାଳ ଉପରେ ବସି ଛଣ ଖାଉଛି।
ହୁଁ। ଏ ହେ ହେ, ଓଟିଭି ବାଲା ମାନେ ତୁ ତ କ୍ୟାମେରା ଚୋବେଇ ଦେଇଥାନ୍ତୁ।
ଯେତେବେଳେ ଭୋକ ହବ ଯାହା ଖାଇବି। ନାଇଁ ନାଇଁ, ମତେ ଆସିଥିଲେ ମୋର ରେକର୍ଡ କରିକି ନେଇଛନ୍ତି।
ଆଚ୍ଛା,
ଓ
ନାଇଁ ନାଇଁ ମାତା, ଇଏ ହଉଛନ୍ତି ଆମର ଖାଇବା ଘରର ପିଲା।
ହଁ।
ଆଉ ତୁ ପାଟି କରନା। ଇଏ କିନ୍ତୁ ଖାଇବା ଘରର ପିଲା ନୁହଁ, ବାଦୁଡ଼ି ଭଳିଆ ଦେଖାଯାଉଛି ବାବା।
ହୁଁ
ତେଣୁକରି ଯୋଉଦିନ ଜାଗର ହଉଛି କି ଶିବରାତ୍ରି ହଉଛି, ଆମ ଘରେ ସମସ୍ତେ ଉପବାସ ରହୁଛନ୍ତି।
ହୁଁ ହୁଁ
ମୁଁ ବାରମ୍ବାର କହୁଛି, ତମେ ଉପାସ ରହିଲେ କଣ ହବ? ମୁଁ ତ ଉପାସ ରହିପାରୁନି, ମତେ ଖାଇବାକୁ ଦିଅ।
ହୁଁ ହୁଁ
ତେଣୁକରି ମୁଁ ସେଇ ରାଗରେ ଆମ ଗାଁରେ, ଆମ ଘରେ କାହାକୁ ମୁଁ ଓଷା କରେଇ ଦଉନି।
ହୁଁ। ଆଚ୍ଛା।
ଓଷା ବ୍ରତ ବନ୍ଦ। ଆରେ ଭଗବାନ କହିଛନ୍ତି ତମେ ପେଟେ ଖାଇବ, ଓଷା କାହିଁ କରିବ? ଯିଏ ଓଷା କରୁଛି ତାକୁ ଦି ଚାପଟା ପକଉଛି।
ଆରେ ଇଏ ତ ପୁରା ପାପିଷ୍ଠ ଚିନ୍ତାଧାରା।
ନାଇଁ ନାଇଁ, ପାପିଷ୍ଟ କଣ?
ହଁ,
ମତେ ଯିଏ ଉପାସ କଥା କହିବ ମାନେ ତା ମୁହଁକୁ ଶିଖୁଛି।
ବର୍ଷରେ ଥରେ ଆସେ ଜାଗର, ବର୍ଷରେ ଥରେ ରଜ, ବର୍ଷରେ ଥରେ ସବୁ ପର୍ବପର୍ବାଣୀ ଆସେ।
ହଁ ଦୀପାବଳି।
ଏସବୁରେ ଯଦି ତମେ ଉପବାସ ନ ରହିବ, ଭଗବାନ ଅସନ୍ତୁଷ୍ଟ ହେବେ ନା ନାହିଁ?
ବାବା, ଆପଣ ଏତେ ଫୁଟଣି ମାରୁଛନ୍ତି, ଆପଣ 2 ଦିନ ଉପାସ ରହିବେ, ଆପଣ ଜଟ ଖାଡ଼ା ହେଇକି ଉପରକୁ ରହିବ।
ନାଇଁ ନାଇଁ
ଆଉ ପେଟେ ଅରୁଆ ଡାଲମା ବାଡ଼େଇ ଦଉଛନ୍ତି, ଏଠି ଧୁଡୁକି ଧୁଡୁକି କରୁଛନ୍ତି।
ନାଇଁ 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 ବାବା, ଆମର ଅରୁଆ ଡାଲମା ଖାଆନ୍ତି ବାବା, ନାଇଁ ଫଳମୂଳ ଖାଆନ୍ତି କିଛି, ଆଉ ଅଲଗା ଜିନିଷ।
ଆଉ କଣ ଘାସ ଅଲଗା ଜିନିଷ
ମାତା, ମାତା, ମୋ ଲଭ୍ କେସ୍ କଣ ହେଲା?
ଏ ଚୁପ ମୋର ପଡ଼ିବନି ଏଠି।
କଣଟା ତୋର? କଣ ତୋର? କଣ ଏମିତି ପାଟି କରିବୁ?
ମୋ ଲଭ୍ କେସ୍।
ମୋ ମୁଣ୍ଡକୁ ତୁ ଗରମ କରୁଛୁ ମାନେ ବାବାଙ୍କ ଜଟାରେ ଘୁରେଇ ଦେବି ତୋ ବେକକୁ।
କୁହ।
ନାଇଁ ନାଇଁ
ପାଟି କର। ତେଣୁକରି ବାବା, ମୋ କେସ୍ ଟିକେ ବୁଝନ୍ତୁ। ମୁଁ ଗାଁରେ ପିଟିକି ପଳେଇ ଆସିଛି ତିନି ଚାରି ଜଣଙ୍କୁ। ଗୋଟା ପୁରା ମୁଁ ଜଣଙ୍କୁ କଟୁରୀ ଧରି ଗୋଡ଼େଇକି ହାଣିବାକୁ ଯାଉଥିଲି, ଗୋଟାର ବାଜିଗଲା ହାତରେ, ହାତ ବୋଧେ ଛେଲି ହେଇଯାଇଛି, ଖାଲି ହାଡ଼ଟା
ଛେଲିନି, ମାରି ଦେଇଛ ତମେ ତାକୁ।
ସିଏ ମରିଯାଇଥିବ କ'ଣ ମୁଁ ଜାଣିନି।
ତମେ ତାକୁ ମାରି ଦେଇଛ, ଭୁଲ ବଶତଃ ସେ ମରିଯାଇଛି।
ମୁଁ ଆସି ମାମୁଁ ଘର ଗାଁରେ ଆସି ରହୁଛି, ଆଙ୍କ ଘର ପାଖରେ।
ଆଚ୍ଛା।
ବାବା, ମିଛ କହୁଛନ୍ତି, 3 ନୁହଁ 8।
ଆଚ୍ଛା,
ଛାଡ଼ ସେଇଟା ତ ବାବା ଜାଣିପାରିବି, ବାବା ଅନ୍ତର୍ଯାମୀ।
ହଁ, ମୁଁ ବୁଝିପାରୁଛି।
ଆଚ୍ଛା।
ବାବା, ଆପଣଙ୍କର କ'ଣ ତୃତୀୟ ନେତ୍ର ଅଛି? କୋଉଠି ସେଇଟା?
ହୁଁ, ଅଛି ସେଟା ଉପରେ ଉପରେ।
କାଇଁ ଉପରେ ମାନେ ଚୁଟି ଉପରେ?
ବାବା, ବାବା, ଏଇଟା ହଉଛି ମର୍ଡର କେସଟା କିଛି।
ଚୁଟି ଉପରେ ଆଖି। ବାବା, କ'ଣ ଗୋଟେ ଔଷଧ ଫୌଷଧ ଦିଅନ୍ତୁ ଯେମିତି ସମସ୍ତେ ଭୁଲିଯିବେ ମୁଁ କାହାକୁ ମାରିନି।
ଆଚ୍ଛା, ତମକୁ କେବେ ପୋଲିସ କେହି ଖୋଜି ନାହାନ୍ତି?
ପୋଲିସ ଖୋଜୁଛି, ଏବେ କ'ଣ ଗୋଟେ CID office, ସିଏ ମତେ ଖୋଜୁଛି।
ଆଚ୍ଛା,
ଆଚ୍ଛା, ଏମିତି କି ସେ ଖୋଜୁଛି ଆମ ଜାଗାରେ, କିନ୍ତୁ ଆମ ପାଖରେ ତମେ ସୁରକ୍ଷିତରେ ରହିପାରିବ।
ଏମିତି।
ବହୁତ ବଢିଆ।
ହେ ବାବା, ଜୟ
ହଁ,
ଏ ଦୁଡ଼କି ଦୁଡ଼କି
ବାବା।
ଧୁଡ଼କି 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 ଧୁଡ଼କି।
ଦୁଡ଼କି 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 ବାଜେ।